ଏ ରହ, ଚୁପ୍। ଆରେ ରହ। ଏ କି ବେଗରେ ମଣିଷ ପଡ଼ିଲା। ମଣିଷ ଗାଁରେ ଥିଲା ଭାରି ଭଲ ଥିଲା। ପୁଅ କହିଲା, ବାପା ସହରରେ ରହିବ ଚାଲ, ଭୁବନେଶ୍ୱରରେ ଟିକେ ବୁଲିଗଲେ କହିବୁ ଟିକେ ଫ୍ରି ଲାଗିବ। ଫ୍ରି ନା, ମୋତେ ପୁରା ଜାମରେ ପକେଇଦେଲୁ। କ'ଣ କହିବି, ଏଠି ଟିକେ ଶାନ୍ତିରେ ଟିକେ ଶୋଇ ହଉନି। ହେଁ, ଗାଡ଼ି ମଟର କେଁ କା, ତା ଭିତରେ କୁକୁରଟା ଭୁକି ଭୁକି ମୋତେ ଶାନ୍ତିରେ ଶୁଆଇ ଦଉନି। ଚୁପ୍। ଛି ଛି ଛି। ସେ ଫୁଲ ବୋଉ ପଛେ ଯାହା ହଉ, କେଟର ମେଟର ହଉ ପଛେ ମୋ ଉପରେ, ତାରି କଥା ଶୁଣି ମୋତେ ଟିକେ ନିଦ ଆସିଯାଏ। ଆଜି 4 ଦିନ ହେଲାଣି ମୁଁ କହିଲିଣି, ଆରେ ପୁଅ, ତୋ ପୁଅର ଖଣ୍ଡେ ସାର୍ଟ ଆଣିକି ଦେ, ମୁଁ ପିନ୍ଧିବି। ନା, କୁକୁର ପାଇଁ ସାର୍ଟ କିଣି ଆଣିଲା। କ'ଣ ଯେ କହିବି ତାକୁ। ବସ୍।
କଣ ଖାଇବୁ? ବାପା, ତମେ ଟାବଲେଟକୁ ଖାଇବାକୁ ଦେଇଥିଲ?
କିରେ, ଟାବଲେଟ୍ ବା ତୋତେ ମୁଁ 4 ଦିନ ହେଲାଣି କହିଲିଣି ମୋ ପାଇଁ ଟାବଲେଟ୍ ଆଣିବୁ, ତୁ ଆଣିଛୁ?
ଟାବଲେଟ ତମ ପାଇଁ? ତମର ତ ପେଟ ଖରାପ ହେଲେ ତମ ମନ୍ଦାର ପତ୍ର ପୁଳା ଚକୁଟିକିରି ଖାଇଦେଲେ ତମ ପେଟ ଭଲ ହେଇଯାଏ। ଗାଁରୁ ତମର ମୂଳରୁ ଅଭ୍ୟାସ ଅଛି। ମୁଁ କହୁଛି ଟାବଲେଟ, ଟାବଲେଟ।
ହେଁ?
ଟାବଲେଟ। କୁକୁର ନାଁ ହଉଛି ଟାବଲେଟ। ରହ ରହ, ତୁ କାଇ ସେମିତି ରହ, ଦେଖ ଦେଖ। ଆରେ ଏତିକି କାମ ତମେ କରିପାରୁନ, ଆସିକିରି ଗୋଟେ ସେ ଗୋଟେ ଦେଖୁନ କି କାନ୍ଦିଲାଣି ସେ। ର ବାପା, ତୁ ମନ ଦୁଃଖ କରନା, ର, ମୁଁ ତ କଥା ହେଇ, ଖାଇବୁ ଖାଇବୁ ଖାଇବୁ।
I want mutton.
ସେ କହୁଛି ମାଂସ ଖାଇବ।
Mutton.
ଛେଳି ମାଂସ ଖାଇ, ତାର ବାର ଆଜି ପରା। ତୁ ଖାଇବୁ ଖାଇବୁ, ବ୍ୟସ୍ତ ହନା। ତମେ କ'ଣ କରୁଥିଲ ଘରେ? ଗୋଟେ ପିଲାର ଯତ୍ନ ତମେ ନେଇପାରୁନ? ଆଉ ଧରି ଆଣିଥିଲୁ। ର ର, ଆ, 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 ର ର। ବାପା, ଏ ଟିଙ୍କଟା ମାରିଦେଲ।
ମତେ କାହିଁ ବୁଢ଼ା ଲୋକଟାକୁ ଏସବୁ ଜିନିଷ ଦଉଛୁ?
କୋଉ କାମକୁ ତମେ ନୁହଁ, ବୁଝିଲ? ତାକୁ ତ ଗୋଟେ ସେ ଖାଇନି, ତା ମୁହଁ ଶୁଖିଗଲାଣି।
ଏଗ ଖାଇବି।
କ'ଣ?
ଏଗ।
କହୁଛି ଅଣ୍ଡା ଖାଇବ। ଇଂଲିଶ ପଢୁଛି ବା, ଏଗ ଖାଇବ କହୁଛି, ହେଲା।
ଦେ।
A B C.
ଏଇ ଦେଖୁଛ, ସେ କେତେ ପାଠ ମନେ ରଖିଛି, କେତେ ପାଠ, ABCD ସବୁ ମନେ। ଗୋଟେ ଗୀତ ଗାଇଲୁ। ବାସ୍, କେତେ ବଢିଆ ଗୀତ ଗାଉଛି। ଏଇଭଳିଆ ଜିନିଷ ତମେ ପାଇବ ଆକୁ?
Old man.
ତମକୁ କହୁଛି ବୁଢା ଲୋକ।
ବୁଢ଼ା ଆଉ କ'ଣ କହିବ?
ହେ ହେ ହେ।
ଗାଁକୁ ଯା, ଗାଁକୁ ଯା।
ଏ ଡାକିଲୁ, ଡାକି କହ ବାପା।
ଡାଡି।
ସେ ବା ଇଂଲିଶ ମିଡ଼ିୟମ ପିଲା। ସେ ଆମ ପିଲା ଯୋଉ ପଢୁଛନ୍ତି ସେଗୁଡ଼ା ସବୁ ଶିଖିଗଲାଣି, ହେଲା କି? ଆଚ୍ଛା, ତାର ଆଜି କ'ଣ କ'ଣ ଖାଇବ, କୋଉ ବାର, ତାକୁ ଦେଖିକିରି ଖାଇବାକୁ ଦେବାକୁ ପଡ଼ିବ।
ମତେ ଦେବାକୁ ପଡ଼ିବ?
ଆଉ ତମେ ବସିଛ ଘରେ, ଗୋଟେ ଇଏର ଖାଇବା କଥା ବୁଝିବନି ତାର? ଶୁଣ, ତାର ହଉଛି ବୁଧବାର ସେ ଟିକେ ମଟନ ଖାଇବ, ଗୁରୁବାର ମାଛ। ଅନ୍ୟ ଯୋଉଗୁଡ଼ା ସାଧା ବାର ଆମର, ସେଇଦିନ ସେ ମାଛ ଖାଇବ। ଭାତ ଡାଲମା ଥରେ ଦେଲି, ସେ ପେଟେ ଖାଇଲା, 4 ଦିନ ତା ପେଟ ଖରାପ ହେଲା। ବୁଝିପାରୁଛ ତ?
ମୁଁ ଏ କାମ ସବୁ କରିପାରିବିନି, ମତେ ନେଇ ଗାଁରେ ଛାଡ଼, ତୋ ବୋଉକୁ ଆଣି ରଖ।
କ'ଣ ସିଏ ଟାବଲେଟ ହଇରାଣ ହଉଛି ବୋଲି ମୁଁ ତମକୁ ଏଠିକି ଆଣିଛି। ଇଏ କାମ କରିପାରିବିନି, ଆଉ କୋଉ କାମ କରିବ ତମେ?
ବାହାରକୁ ଯିବି।
ରହ, ଆଉ ଟିକେ ଚାପିକି ରହ, ବାହାରକୁ ଯିବୁ, ବ୍ୟସ୍ତ ହନା। ଦେଖ, ଜୋରରେ ଦୁଇ ଲାଗିଲାଣି, ନହେଲେ ଏଇଠି କରିଦେ, ବାପା ପୋଛିଦେବେ।
ହଁ, ମୋର କିଛି କାମ ଧନ୍ଦା ନାହିଁ ତ।
ନୋ।
ଏଇ ସିଏ ମନା କରୁ।
ନୋ।
ସେ ବା ବାହାରକୁ ଯିବ, ବାହାରକୁ ଯାଇକି ସେ କରିବ। ତାପରେ ତାର ମର୍ଣ୍ଣିଂ ୱାକ୍ ସେ ସବୁଦିନ କରିବ ସକାଳୁ, ହେଲା? ଏଇ, କାଇଁ ସେମିତି ହଉଛୁ? ଏଇ ଟାବଲେଟ, ଏଇ ରହ ରହ। ଖାଇଛୁ ଖାଇଛୁ ଖାଇନୁ? ହଁ, ର ର ର ର ର ର, ବ ଏଇଠି ବ। ହେ ବାପା, ଜେଜ ଡାକ, ଜେଜ। ଦେଖିଲ, ତମେ ବ୍ୟବହାର ଭଲ କଲେ ସିନା ତମକୁ ବ୍ୟବହାର କରିବ। ତମେ ତ ଆସିକି ତାକୁ ଅନେଇକି ରହୁଛ।
ନାଇଁ, ମତେ ଡର ମାଡୁଛି, ତା ରୂପକାନ୍ତି ଦେଖିକି ଡର ମାଡୁଛି।
ରୂପକାନ୍ତି ତାର କ'ଣ ଖରାପ? ସେ କିଛି କରିବନି, କିଛି କରିବନି, କିଛି କହିବନି ସେ।
ଏ ସେଠି କାମୁନା ର।
ବାପା, ତାକୁ ନେ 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 ପାଖ ନେ ରେ।
ଏଇ ଟ୍ୟାବଲେଟ୍ ର। ବଢିଆ ବଢିଆ କୁକୁରଟା ଇଏ। ହେଇ, ସେ ତମରି ଉପରେ ମୁତିଲା। ହେ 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 ହେ, କିଛି ଅସୁବିଧା ନାହିଁ, କିଛି ନାହିଁ, ତାହେଲେ ପୋଛି ଦିଅ।
ଇଏ ମତେ ଆଣିଥିଲି କୁକୁର ମୋରି ଉପରେ ମୁତିବ?
କ'ଣ ହେଲା ସେଠୁ? ସିଏ ଆମ ସମସ୍ତି ଉପରେ ମୁତୁଛି ନା ଆଉ। ଏଇ ଟ୍ୟାବଲେଟ୍ ଇଆଡ଼ା। ଏ ରାଗିଛି ଆଉ ରଗେଇ ଦେଇଛ ତମେ ତାକୁ, ସକାଳୁ ଚଲେଇବାକୁ ନେଇନ ଆଉ।
ଆରେ ରାତି ଭରି ମତେ ଶୁଆଇ ଦଉନି।
କାହିଁ ଶୁଆଇ ଦଉନି?
ଆଉ ଖାଲି ଭୁକୁଛି।
ଭୁକିବନି, ତମେ ତା ସାଙ୍ଗେ ଟିକେ କଥାବାର୍ତ୍ତା ହବ, କ'ଣ କରୁଛୁ, କେମିତି କ'ଣ ଅଛୁ, ଶୋଇଛୁ କି ନାହିଁ, ସେ ତାର ଆରାମରେ ତମକୁ ବ୍ୟବସ୍ଥା କରିଥାନ୍ତା। ଏଇ ଏଇ ଏଇ,
ଏଇଠି ଧ ଧ ଧ ଧ ଧ, ଏ ଧ, ଏ ମୋ ପାଖରୁ ଏ ନେ ନେ ନେ, ତାକୁ ମୋ ପାଖରୁ ନେ।
ସେ କିଛି କରିବନି।
ଏ ବାବା, ନେ ରେ।
ଆ ଆ ଆ ଟ୍ୟାବଲେଟ୍ ଏଡ଼ା ଏଡ଼ା। ଆ ବାପା ନା ଚୋପା ତମେ, ଚାଲ ଚାଲ ବାହାରୁ। ଆ ଆ ଆ ଆ ଆ ଆ। ଏପଟା ଏପଟା। ହୁଁ, ଧୀରେ।
ଏ କଥା ଗୁଡ଼ା ଯଦି ମୁଁ ଆଗରୁ ଜାଣିଥାନ୍ତି, ଜମା ଗାଁରୁ ଗୋଡ଼ କାଢ଼ି ଆସିନଥାନ୍ତି ନା।
ଆ ଆ ଲାଲୁ, ଆ ଆ ଆ ଆ ଆ ଆ ଆ ଆ ଆ ଲାଲୁ, ଆ ଆ ଆ ଆ। କଣ ଭୋକ ଲାଗୁଛି? କ୍ଷୀର ବା ଖାଇଛୁ ସକାଳୁ। କଣ ଖାଇବୁ? ବିସ୍କେଟ ଖାଇଛୁ ନା? ଲାଲୁ, କଣ କଣ କହୁଛୁ? ନାଲୁ, ପରିସ୍ରା କର ଏଠି। ଖାଲି ଘରେ କରିବୁ, ଏଠି କରୁନୁ। ମୋ ଗାଡ଼ି ଚକା, ମୋ ସ୍କୁଟର, ମୋ ବାନିଆନ। ପରିସ୍ରା କରେ, ପରିସ୍ରା ସୁସୁ ସୁସୁ କରେ। ଲାଲୁ ଲାଲୁ।
ହେଇ ହେଇ ହେଇ, ଟ୍ୟାବଲେଟ୍ ଏଡ଼ା ଯା, ଏଡ଼େ ଏଡ଼େ।
ଏ ଡରନି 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 ଡରନି।
ର ର। ଓ ଓ।
ଭାଇ, ସମ୍ଭାଳନ୍ତୁ ଆପଣଙ୍କ କୁକୁରକୁ।
ତୁ ଏ କୁକୁର ରଖିପାରିବୁନୁ, କାହିଁ ତାକୁ ମିଛଟାରେ ଆଣିଛୁ କହନି?
ଏ
ଏ ହେପୁରା ଦେଶୀ କୁକୁରକୁ କୋଉଠୁ ଗୋଟେ ଆଣିକି ତା ଦେହରେ ଗୋଟେ ବେଲ୍ଟ ବାନ୍ଧି ଦେଖିଲୁ, କୁକୁର ଦେଖିଲୁ, ରୁମ ଦେଖିଲୁ, ଦେଖିଲୁ, ମାଡ଼ି ବସିବ ଇଚ୍ଛା।
ହଁ, ର ର ର ର, କିଛି କରିବନି। ଡରୁଛୁ କାହିଁକି? ଡରୁଛୁ କାହିଁକି? ଡରୁଛୁ କାହିଁକି? ଡରନି ଡରନି ଡରନି। ଭାଇ, ସମ୍ଭାଳନ୍ତୁ, ସାଇଡ୍ କରୁନାହାନ୍ତି।
ନା ନାଇଁ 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 ନାଇଁ, ଏ ଏ ଏ ଏ, ମୁଁ ଜାଣିଛି ତୋର କେତେ ବଳ, ମୁଁ ଜାଣିଛି। ହେଲେ ମୋରି ପାଖରେ ବାଘ।
ଏ ଭାଇ, ଆଉ ନେ ଆଡୁ। ଏ
ରହ।
ଏ ଭାଇ, ନିଅନ୍ତୁ। ଲାଲୁ ଲାଲୁ ଭାଇ, ନିଅ ଭାଇ, ନେଉନ।
କାମୁଡ଼ି ଦବ, କାମୁଡ଼ି ଦବ ତୋତେ।
ଆରେ ଭାଇ, ନେଉନ। ଆରେ ଲାଲୁ ଲାଲୁ, ଆହା।
ଏଇଟା ନାଇଁ, ଦେଖିଲୁ ରାଗିଗଲା ବୋଲି ଭିଲିଆନ ଡାଇଲଗ କହୁଛି।
ରାଗିଗଲା। ଏଇଟା ଭଲ କାମ ନୁହଁ ଭାଇ ଏଇଟା।
ଭାରି ତୁ ଭଲ କାମ ନୁହଁ, କୁଆଡୁ ଆସି ଗୋଟେ କୁକୁର ଆଣି ରଖିଛୁ।
ଛାଡି ଦଉଛ।
Idiot!
ଏ ଇଂଲିଶ ନା।
ହେଲା, ଇଂଲିଶରେ ଗାଳି ଶୁଣିଲୁ, ଭଲ ହେଲା ତ?
Bloody fool!
ନାଲୁ, ମୁଁ ପରମିଶନ ଦେବି, ତମକୁ ମାଡି ବସିବ, ଚୁବେଇବ।
ପରେ ଆଉ ଥରେ ଛାଡ଼ିବି, ଆଉ ଥରେ ଛାଡ଼ିବି କି ଇଚ୍ଛା?
ନାଇଁ, ଥାଉ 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 ଥାଉ।
କାମୁଡ଼ି ତାକୁ ରକ୍ତାକ୍ତ କରିସାରିଲେ ନେଇଯା ଭିତରୁ।
ମୋ ନାଲୁର ଟିକେ ଦେହ ଖରାପ, ବୁଝିଲ କି? ମୋ ନାଲୁ ଟିକେ ଜ୍ୱର ହଉଛି, ଦେହ ଖରାପ ଟିକେ ମୋ ନାଲୁର।
କୁଆଡୁ ଗୋଟେ ଆଣିକିରି ଆଇଛି ବୁଲା କୁକୁରଟାକୁ।
ନହେଲେ ଦେଖିଥାନ୍ତ କଣ କରିଥାନ୍ତା। 2 ଦିନ ହବ ସେ, 2 ଦିନ ହବ ତାକୁ ଜ୍ୱର।
କାମୁଡୁ କାମୁଡୁ ଦେ, ଧୁଣି ଦେ, ଖାଇଦିଅ ଟ୍ୟାବଲେଟ୍।
ଭାଇ, ଆରେ ଭାଇ, ନଉନ।
ହେଇ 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 ହେଇ,
ନାଲୁ, ଆରେ ଭାଇ, ନିଅ ତମକୁ।
ର, ଏକ କରିଦେଲା, ଭଲ ହେଲା ତ? ଏଟା କାହିଁ ଆଣିଛୁ କହନି ଗୋଟେ କୁକୁର?
ଭଲ ସଂସ୍କାର ଦେଇଛ ତମ ନା ତମ କୁକୁରକୁ। ଭାଇ, ତମ କୁକୁରକୁ ଭଲ ସଂସ୍କାର ଦେଇଛ ଆଉ ନାଇଁ?
କୁକୁର
ମୋ ଇଜ୍ଜତ ତଳେ ପକେଇଦେଲୁ ତୁ ରେ। ନାଲୁ, ଡରୁଛୁ କାହିଁକି?
ଏଇ ଇଏ କୋଉଠୁ ଆସିଛି ଜାଣିଛୁ ନା?
ଡରୁଛୁ କାହିଁକି? ତୁ ବି ଲାଗିବୁ ନା ଆଉ।
ଡରୁଛୁ କାହିଁକି? ଘରେ ତ ଖାଲି ଭୁକୁଛୁ।
ଡରୁଛି।
ଚୁପ୍ ହଉନୁ, ତୁ ବି ଲାଗୁନୁ। କେତେ ବଳ ସେ ଦେଖାଉଛୁ।
ହେ, ସେ ଶୋଧିଲାଣି।
ତୋତେ କ୍ଷୀର ଅଣ୍ଡା ଡେଲି ଦଉଛି ଏଇଥିପାଇଁ।
ଏଇ ଏ ଟୋକା, ଏଇ ସିଧା ଠିଆ। ଓ ଭାଇ ଓ।
ଡରୁଛି କଣ ଭାଇ?
ତମେ ତ କୁକୁର ରଖିପାରିବନି। କୁକୁର ରଖିବା ପାଇଁ କେତେ ପ୍ରକାର ଜିନିଷ ଦରକାର ତମେ ଜାଣିଛ?
କଣ
183 ପ୍ରକାର ମେଡିସିନ ସେ ଖାଉଛି। ଏଇ ତା ମୁଣ୍ଡ ଚୁଟି କୁଟେଇବା ପାଇଁ ଗୋଟେ ପାନିଆ, ନାଞ୍ଜ କୁଣ୍ଡେଇବା ପାଇଁ ଗୋଟେ କାନିଆ।
ହେଲେ କଣ ହବ? ଦେଶୀ କୁକୁରଠୁ ଆଉ ଅଲଗା କଥା ନାହିଁ ଭାଇ।
ଏଟା ଦେଶୀ ମାନୁଛୁ ଟି?
ପଖାଳ ଅଣ୍ଡା ଡେଲି ମୁଁ ପଖାଳ ଦଉଛି।
ପଖାଳ ତା ଦେହରେ ଟିଙ୍କ ହେଇଥିବ। ଛି ଛି।
ଏସନ ଫୁଲିଆ ହବ।
ଦେଶୀ ଦେଶୀ ଷ୍ଟ୍ରଙ୍ଗ, ଦେଶୀ ଷ୍ଟ୍ରଙ୍ଗ ଭାଇ।
ଏସନ ଫୁଲିଆ ହବ କହୁଛି ହେଲା,
କିଛି ନାହିଁ, କିଛି ନାହିଁ। ଖାଲି ତାର ଟିକେ 2 ଦିନ ହବ ଦେହ ଖରାପ ତ, ଟିକେ ଜ୍ୱର ହଉଛି, ନହେଲେ ଦେଖିଥାନ୍ତ କଣ କରିଥାନ୍ତା।
ନହେଲେ ସବୁ ଭାଇ ହେଲା ହେଲା, ମୁଁ କହୁଛି
ନାଲୁ, ନାଲୁ, ପଳେଇବା।
କିନ୍ ମେନ୍ କରିବେ।
ଥାଉ ଥାଉ, ତୁ ଏତେ ଗର୍ଜନ ଦେଖା ନା। ଏଇସା ସେ କୁକୁର ତୋତେ କାମୁଡ଼ିକିରି ଝୁଣି ଦେଇଥାନ୍ତା। ଆଉ ଏଇଟା ଖୋଲି ଦେଖି ଦରକାର ନାହିଁ ହେଲା। ଆଉ ତ କାଖେଇବି ନା। ହେ ରହ ରହ, ସେମିତି ଏଇ ଦେଖିଲୁ, ଦେଖ ଦେଖ, ବାହାରେ ବୁଲିବାକୁ ଆଇଛୁ, ସେମିତି ହନା।
ଫ୍ରୁଟି ପିଇବି।
ଫୁଟି ପିଇବୁ? ତୁ କ୍ଷୀର ପିଇକିରି ଆଇଲୁ, ଫୁଟି ପିଇବି। ହେ ରହ ତୁ।
ପାର୍କ ଯିବା।
ପାର୍କ ଚାଲିବାକୁ? ହଉ ଯିବା ଯେ, ପାର୍କରେ ଲୋକ ଚାଲୁଛନ୍ତି, ତୋତେ ସବୁ ଡରିବେ ତୋର ଯୋଉ ରୂପ ଦେଖିକିରି ହେଲା। ଏଇ ଶୁଣିଲୁ, ଆସିଲୁ ଏଠି, ଏଠିକା। ମୁଁ ଗୋଡ଼ ଟିକେ ଚିପିଦେଲୁ।
ଦୁଇ କରିବି।
ହେ ସେଇଠି କର। ରାସ୍ତା ରାସ୍ତା ରାସ୍ତା, ସେ କଡ଼କୁ ଯା। ଆହୁରି ସେପଟକୁ ଏଠି ଏଠି।
ନାଜ ମାଡୁଛି, ତୁ ଯା, ତୁ ଯା।
କାହିଁ ନା ମୁଁ ସାଡୁ କରିନେଇଛି ପରା। ହଁ, ମୁଁ ଯାଉଛି। ହେ ସଇଲା ନା ନାହିଁ ତୋର? ଆ ଆ ଆ ଟାବଲେଟ୍ ଆ।
ସେଇଠି କ'ଣ କରୁଛି?
ଏଠି ନାଚ କରୁଛି, କ'ଣ କରୁଛି ଦେଖିପାରୁନ? କୁକୁରକୁ ବୁଲେଇବାକୁ ଆଣିଥିଲି ସକାଳଟେ।
ବୁଲେଇବାକୁ ଆଣିଛ ଯେ କୁକୁର ସେଠି ହଗୁଛି, ଜାଣିପାରିଥିଲା ନା ନାହିଁ? ବିଏମସି ନିୟମ କରିଛି, ଯଦି ତମ କୁକୁର ସେଠି ହଗିଲା 10,000 ଟଙ୍କା ଫାଇନ୍ ଦବ।
ତମେ କିଏ?
ମୁଁ ବିଏମସି ଅଫିସର।
ଭଲ, ଆଉ ମୋ ଦରମା ସବୁ ଏଇଥିରେ ପଳେଇବ ଆଉ କ'ଣ। 10,000 ଟଙ୍କା ଫାଇନ୍ ଥରେ ଦୁଇ କରିଦେଲେ।
ମୋ ଝାଡ଼ା କ'ଣ ଫରେନ୍ ଯିବ?
ଚୁପ୍।
ଆଉ 10,000 ଟଙ୍କା ଝାଡ଼ା ଫେରିଲେ।
ତୋ ପାଇଁ ଏଥର ଗୋଟେ ଲାଟ୍ରିନ୍ ତିଆରି ହବ। ବିଏମସି ନିୟମ କରିଦେଲା।
କି ନିୟମ? କି ନିୟମ ଆଜ୍ଞା? ଆପଣ ଯୋଉ ଏକଥା କହୁଛନ୍ତି, ବହୁତ ଗାଁରେ ମୁଁ ଦେଖିଛି ଲେଖା ହେଇଥିବ ମଳ ମୁକ୍ତ ମଳମୂତ୍ର ମୁକ୍ତ ଅଞ୍ଚଳ।
ଗୋତ୍ର ହଁ
କିନ୍ତୁ ଲୋକମାନେ ତ ଢାଳ ଧରିକି ପାଇଖାନାକୁ ନ ଯାଇକି ଏବେ ବି ପଦାକୁ ଯାଉଛନ୍ତି। ତାଙ୍କ ପାଇଁ ଫାଇନ୍ କ'ଣ? ମୋ ପାଇଁ ଫାଇନ୍ କ'ଣ 10,000 ଟଙ୍କା? ତା ଛଡ଼ା ମୁଁ ଦେଖିଛି ଏ ଟାଉନ ମାନଙ୍କରେ ପୁଅ ଝିଅ ରୋଡ ଉପରେ ଠିଆ ହେଇକି ସିଗାରେଟ ମଦ ପିଉଛନ୍ତି।
ବାସ୍।
ତାଙ୍କ ପାଇଁ ଫାଇନ୍ କ'ଣ? ବୁଲା ଷେଣ୍ଢ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କୁ ତ ଗୋଟେଇ ନେଇକି ତମେ ଆନନ୍ଦରେ ରଖୁଛ। ଗୋଟେ କୁକୁର ପାଇଁ ତମେ ଏତେ ଫାଇନ୍ କରୁଛ?
ରହ, କ'ଣ ତା ପ୍ରଶ୍ନର ଉତ୍ତର ଦଉନ?
ମୁଁ ତମ ଗାଁ କଥା କହୁନି, ମୁଁ ସହର କଥା କହୁଛି ଆଉ ବିଏମସିର ନିୟମ କଥା କହୁଛି, ବୁଝିହେଲା କି?
କ'ଣ ନିୟମ କଥା କହୁଛ? ସିଏ କୋଉ କଥାଟା ଭୁଲ କହୁଛି? ଏଠି ତ ସମସ୍ତେ ସିଗାରେଟ ଟାଣୁଛନ୍ତି, ମଦ ପିଉଛନ୍ତି, ବୋତଲ ପକଉଛନ୍ତି, ଲୋକ ରଙ୍ଗ ରାସ୍ତାରେ ଯାଉଛନ୍ତି, ଆଉ ତାର କିଛି କରିପାରୁନ।
ହେଲମେଟ ପିନ୍ଧୁନାହାନ୍ତି।
ହେଲମେଟ ପିନ୍ଧୁନାହାନ୍ତି, ସେଇଟା କିଛି କରିପାରୁନ। ଯେମିତି ମଣିଷ ତମ କଥା ନ ମାନିଲେ ସେଠୁ କୁକୁରକୁ ଧଇଲ।
କୁକୁର ରଖିବା ପାଇଁ ହେଲେ ଅନଲାଇନରେ 500 ଟଙ୍କା ଦେଇକି ଆବେଦନ କରିବାକୁ ପଡ଼ିବ, ଆଉ ପ୍ରତିବର୍ଷ 250 ଟଙ୍କା ଦେଇକି ତାକୁ ରିନ୍ୟୁଆଲ କରିବାକୁ ପଡ଼ିବ।
କ'ଣ ଯେ କହିବି ତମକୁ।
ଆଉ ତାହେଲେ ଆମେ ଆମର ଯୋଉ ଛୁଆ ଦେଲେ ଆମକୁ ଅଙ୍ଗନବାଡି ଯୋଜନାରେ ଛତୁଆ ଆଉ ଇଏ ସବୁ ମିଳୁ।
ହଁ, ସେ ଆଉ ଟିକେ ବଡ଼ ହେଲେ ସ୍କୁଲ ଯିବେ, ଅଣ୍ଡା ଖାଇବେ।
ହଁ, ଆମର ପ୍ୟାଣ୍ଟ ସାର୍ଟ, ଆମର ସବୁ ଖର୍ଚ୍ଚ ତାହେଲେ ବିଏମସି ବୁଝୁ।
ତାପରେ ହଁ, ଅଫିସର ସେ ସାଲୁଟ କର, ମୁଣ୍ଡିଆ ମାରେ। ଏ ରାଗୁଛ? ହଁ, ଦେଖିଲେ ସେ ରୁଷୁଛି। ହଁ ହଁ, ଆପଣ ଯୋଉ କଥା କହୁଛନ୍ତି ଏଇଟା କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ରଞ୍ଜନ ନାୟକ।
ହଁ, ରଞ୍ଜନ ନାୟକ ସାର୍, ଆପଣ ଗୋଟେ କଥା କହୁଛି, କୁକୁରଟା ଆମେ ରଖୁଛୁ ଗୋଟେ ବିଶ୍ୱସ୍ତ ପ୍ରାଣୀ। ଆପଣ ଯୋଉ କହୁଛନ୍ତି ତାକୁ ମୁଁ ଯଦି ନେଇ ଘରେ ଏଠି ଏକ ଦୁଇ ନ କରେଇବି, କୋଉଠି କରେଇବି? ଘରେ ତ କୁକୁରଟା ଏକ ଦୁଇ କଲେ କେତେ ଅସୁବିଧା ଜାଣିଥିବେ। ତାକୁ ପାଣିରେ ଧୁଅ, ଗଙ୍ଗାଜଳି ପକାଅ, ତାକୁ ଛିଞ୍ଚ, ପବିତ୍ର କର, ସେଇ କାମ ମୁଁ କରୁଥିବି। କିଭଳିଆ ନିୟମ ତମେ କରୁଛ?
I am graduate କୁକୁର।
ହେ।
ମୁଁ ସେଥିପାଇଁ ମୋର ପଦାରେ ଝାଡ଼ା ପଡୁଛି, ଘରେ ଅସନା ହବନି। ଆଚ୍ଛା, ଇଏ ବିଏମସି ବାବୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଦେଖିଲି ଏ ଗୋଟେ ଡିପାର୍ଟମେଣ୍ଟ ଯିଏ ଆମକୁ ହଇରାଣ କରୁଛି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ, ମିଲିଟାରୀ ଡିପାର୍ଟମେଣ୍ଟ, ସେଥିରେ ଆମ ଭାଇମାନେ ସବୁ ଚାକିରି କରୁଛନ୍ତି।
ତମ ଭାଇମାନେ ସବୁ ଚାକିରି କରିଛନ୍ତି ବର୍ତ୍ତମାନ
ହଁ, ଦେଖିବା କୋଉ ପୋଲିସ କି କାହାର ଗୋଟେ ଦମ ଅଛି, ଗୋଟେ ଆସାମୀ କୋଉଠି ଛୁରୀ ଫୋପାଡ଼ି ଦେଇଛି, କୋଉଠି ମର୍ଡର କରି ଲୋକକୁ ଫୋପାଡ଼ି ଦେଇଛି, ମଣିଷ ପାଇବ?
ନା।
କେବଳ ପଚା ଗନ୍ଧରୁ ଜାଣିବ, କିନ୍ତୁ ପଚା ଗନ୍ଧ ପରେ ସେ ହାଡ଼ ତା ପାଉଁଶ କୋଉଠି ପଡ଼ିଛି ଆମ ଡିପାର୍ଟମେଣ୍ଟ କହିଦବ।
ସନ୍ଧାନୀ କୁକୁର ସେଟା କରୁନି, ସେ ସେଇ କଥା କହୁଛି ହେଲା।
ସେ ତ କରୁଛି, ତା ମାନେ କ'ଣ ସବୁଆଡ଼େ କ'ଣ ରାସ୍ତାଘାଟରେ ତମେ ଝାଡ଼ା ଯିବ?
ହଁ, ଝାଡ଼ା ଯିବ ନା କୁକୁରକୁ କୋଉଠି ନେବି? ତାର ଗୋଟେ କାମ କରିବା, ଯଦି ସରକାର ହଁ ସେଟା କର।
ଆମ ପାଇଁ ଗୋଟେ ମୋ ପାଇଖାନା ଖୋଲୁନା, କୁକୁର ପାଇଖାନା ଗୋଟେ ଖୋଲୁନା।
କୁକୁର ପାଇଖାନା ଆମେ ଖୋଲିବୁନି, ଯୋଉ ମାଲିକ ରଖିବ ସିଏ ଖୋଲିବ।
ଆଉ କୁକୁର ମୋ ବାପା ଯାଇପାରୁନି, ଆଉ ତୋ ପାଇଁ ମୁଁ ଲାଟିନ୍ ଖୋଲିବି। ସେ କହିଲା ବୋଲି ତୁ ମତେ ରିକ୍ୱେଷ୍ଟ।
କମୋଡ ପାଇଖାନା। କମୋଡ।
ତାହେଲେ ସେଇ ଗୋଟେ ଆମରି ପାଇଖାନା ତୁ ଯିବୁ, ହେଲା?
ମୁଁ ଥରେ ଯାଇଥିଲି, ମୋ ନାଞ୍ଜ ପଶିଗଲା।
ନାଞ୍ଜ ତୁ ଉପରେ ବସିକି କହୁନୁ ନାଞ୍ଜ ପଶିଗଲା, ବେଶୀ କଥା ଚୁପ୍।
ଆପଣ ଏ କୁକୁର ରଖିଛନ୍ତି ବୋଲି ପ୍ରମାଣ କଣ?
ମୋ କୁକୁର ମୋ ଘରେ ରହୁଛି, ତା ନାଁ ଟାବଲେଟ।
20,000 ଖର୍ଚ୍ଚ।
ଖର୍ଚ୍ଚ 20,000। ଏ ପାର୍ଲର ଯାଇଥିଲା, କାଲି ଆଇଛି।
ସକାଳୁ କ୍ଷୀର, ମଟନ,
ସକାଳୁ କ୍ଷୀର,
ସେ ସବୁ ଠିକ ଯେ, ଯେତେବେଳେ ତାର ବୟସ ହେଇଯାଉଛି ସେତେବେଳେ ଛାଡି ଦଉଛ, ବାହାରେ ବୁଲୁଛି, କାହାକୁ କାମୁଡି ଦଉଛି, ସେତେବେଳେ ଖୋଜା ପଡୁଛି ଏ କୁକୁର କାହାର।
ସାରେ, ବୟସ ହେଇଗଲେ ତ ମଣିଷ ନିଜ ବାପା ମାକୁ ରଖୁନାହାନ୍ତି, କିଏ ନେଇକି
ସେଇଥିପାଇଁ ବିଏମସି ନିୟମ କରିଛି, ତା ବେକରେ ଗୋଟେ ଚିପ୍ ଲାଗିବ, ଯୋଉଥିରେ କି ଜଣା ପଡିବ ଏ ଆପଣଙ୍କ କୁକୁର, ଠିକଣା ଜଣା ପଡିବ।
ମାନେ କୁକୁର ବେକରେ ଗୋଟେ ଚିପ୍ସ ଲାଗିବ?
ନିଶ୍ଚିତ।
ସେଥିରେ ସବୁ ଥିବ ମୋର ଠିକଣା।
ବାସ୍।
ବୁଝିଲୁ ଟାବଲେଟ, ତୋ ବେକରେ ଗୋଟେ ରହିବ ଛୋଟିଆ ଏଇଠି ଗୋଟେ କମ୍ପ୍ୟୁଟର ଭଳିଆ।
ନହେଲେ ମୋର ଗୋଟେ ଆଧାର କାର୍ଡ ବାହାରିବ।
ଆହୁରି ତ ଭୋଟ ଦବୁ କହୁନୁ ଆଧାର କାର୍ଡ।
କାହିଁକି ଦବୁନୁ? ଯେତେବେଳେ ଆମ ପାଇଁ ଏତେ ରୁଲ ହଉଛି, କୁକୁର ବି ଭୋଟ ଦେବେ, ଆମେ ବି ଷ୍ଟାଣ୍ଡ କରିବୁ ନିର୍ବାଚନରେ, ଅସୁବିଧା କଣ ଅଛି?
ନାଇଁ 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 ନାଇଁ, ତମେ ଯେତେବେଳେ ଅନ୍ୟମାନଙ୍କୁ କାମୁଡି ଦଉଛ ତାର ଖର୍ଚ୍ଚ କିଏ ବହନ କରିବ? ସେଥିପାଇଁ ଯଦି ଚିପ୍ ଟା ଲାଗିଥିବ ସେ ଖର୍ଚ୍ଚ ସେଇ ମାଲିକ ବହନ କରିବ।
ବୁଝିଲୁ ଟାବଲେଟ, ବର୍ତ୍ତମାନ ତୁ ଯଦି କାହାକୁ କାମୁଡ଼ିବୁ ମୁଁ ତା ଖର୍ଚ୍ଚ ଦେବି।
ନା, ତମକୁ ଦବାକୁ ପଡିବନି।
ଆଉ କିଏ ଦବ?
ମୁଁ ଯଦି ଡେଲି ତମକୁ କାମୁଡ଼ିବି, ତମେ କାହିଁକି ଆଗକୁ ଦବ?
କି କଥାବାର୍ତ୍ତା କହୁଛୁ? ବାହାର ଲୋକଙ୍କୁ କାମୁଡ଼ିଲେ ଏଇ ଅସୁବିଧା ହେଲା, ତୋତେ ମୁଁ ଆଉ ରଖିପାରିବିନି ଯୋଉ ଅବସ୍ଥା ହେଲାଣି। ଆଚ୍ଛା, ଆଉ କ'ଣ ନିୟମ ବାହାରିଛି?
ନିୟମ ବାହାରିଛି।
କିଛି ଲେଖା ଫେଖା ଅଛି ତ? ମନକୁ କହିଲେ ତ ଆମେ ଶୁଣିବୁନି ନା।
ଏଇଟା ଧରିକି ଆମେ
ଗୋଟେ କାଗଜ ବାହାର କରିଦେଲି। ପଢିଲୁ ପଢିଲୁ।
ଓଡ଼ିଆ।
ଇଂଲିଶ ପିଲାର କ'ଣ ଏତେ କଥା ଲେଖା ହେଇଛି? ରାଜଧାନୀରେ ପୋଷା କୁକୁର ରଖିଲେ ମାନିବାକୁ ପଡ଼ିବ ଏଇ ଏଇ ନିୟମ, ଖିଲାପ କଲେ 10,000 ଟଙ୍କା ଦଣ୍ଡ।
10,000। ହଁ।
ସତରେ 10,000 ଟଙ୍କା? ମୁଁ ଭାବୁଛି ମିଛରେ। ଏପରି ଏଇ ନିୟମ ଆସିବା ପରେ ପଶୁପ୍ରେମୀଙ୍କ ଉପରେ ଏଇ ଚିନ୍ତା ପଡ଼ିଛି। ଇଏ କି କଥା? କୁକୁର ପ୍ରକୃତି ସେ ବାହାରେ ପରିସ୍ରା ମଳତ୍ୟାଗ, ତୁ କହୁ କହୁ ମୋ ଗୋଡ଼ରେ ଏକ ମଳତ୍ୟାଗ କରିବ। ର ର, ବଂଶ ନିପାତ।
ଆପଣ ଯଦି ଏତେ ନିୟମ କରୁଛନ୍ତି ତାହେଲେ ଆମର ସବୁ କଥା ବୁଝନ୍ତୁ। ଲୋକ ଯେମିତି ଗଭର୍ଣ୍ଣମେଣ୍ଟରୁ ଚାଉଳ ପାଉଛନ୍ତି, ଆମକୁ ସେମିତି ଗଭର୍ଣ୍ଣମେଣ୍ଟରୁ ମଟନ କି ଚିକେନ ଦିଆଯାଉ। ଲୋକ ଯେମିତି ଘର ପାଉଛନ୍ତି, ବିଭିନ୍ନ ଆବାସିକ ଯୋଜନା ଅଛି, ଆମ କୁକୁରମାନଙ୍କର ମଧ୍ୟ ଘର ଦିଆଯାଉ ଭୁବନେଶ୍ୱରରେ ଗୋଟା ଗୋଟା। ଯେମିତି ବସ୍ତି ଉଚ୍ଛେଦ ପରେ ବସ୍ତି ଲୋକଙ୍କୁ ସବୁ ଫ୍ଲାଟ୍ ମିଳୁଛି, କାହାକୁ ଘର ମିଳୁଛି, ସେମିତି ଆମ କୁକୁରମାନଙ୍କୁ ଯଦି ତମେ ଉଚ୍ଛେଦ କରିବାକୁ ଚାହୁଁଛ, ଏତିକି ନିୟମ କରିବାକୁ ଚାହୁଁଛ, ତାହେଲେ ଆମ ପାଇଁ ମଧ୍ୟ ଗୋଟା ଗୋଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କରାଯାଉ।
ଆଚ୍ଛା, କ'ଣ ଭୁଲ କଥା କହୁଛୁ?
ନାଇଁ ନାଇଁ ନାଇଁ, ତା କଥା କହିବା ଅନୁସାରେ ଠିକ, କିନ୍ତୁ ଯୋଉମାନେ ମାଲିକମାନେ ତାକୁ ରଖୁଛନ୍ତି ତାର ଭରଣ ପୋଷଣ ଦାୟିତ୍ୱ ନେବା କଥା। ଯଦି ସେ ବୟସ୍କ ହେଇକି ବାହାରକୁ ପଳେଇ ଆସିଲା, କାହାକୁ କାମୁଡ଼ି ଦେଲା, ତାର ଖର୍ଚ୍ଚ ବହନ କରିବ କିଏ?
ସେଥିପାଇଁ ବିଏମସି କ'ଣ କରୁଛି?
ନିୟମ କରିଛି ଆଉ ସ୍ମାର୍ଟ ସିଟି କରାଯାଇଛି ଯେ ଗାଈ ଗୋରୁ ଛେଳି ମେଣ୍ଢା କୁକୁର କୌଣସି ଜାଗାରେ
ଶୁଣନ୍ତୁ ଆଜ୍ଞା, କୁକୁର ବିଲେଇ ଏମାନେ ହଉଛନ୍ତି ଗୃହପାଳିତ ପଶୁ। ଇଏ ଗୋଟେ କେତେ ବିଶ୍ୱସ୍ତ ଜୀବ। ହେଇ ମୁଁ 8 ଦିନ ଗାଁକୁ ଯାଇଥିଲି, ସେ ତାର ଘର ଜଗିଛି। ସେଇ ପଟରେ ଯଦି କିଏ ଯିବ, ଏତେ ଜୋର ଭୁକିବ ଯେ ସେ ଛାନିଆ କରିଦବ ସେଠି।
ତମ ସ୍ତ୍ରୀ କି ଯୋଉ ଲାଇନ ମାରିବାକୁ ଯାଇଥିଲା ସମୀର, ତାକୁ ଗୋଡେଇଲି।
ହଁ।
ଆରେ ସିଏ ତମର ସୁରକ୍ଷା ଦଉଛି ନା, ତାହେଲେ ତମେ ତାର ଦାୟିତ୍ୱ ନିଅ। ବାହାରୁ କାହିଁ ଛାଡୁଛ? ବାହାରେ କାହିଁ ଝାଡା ମୁତା କରୁଛି?
ଭଲ କଥା କହୁଛ। ମଣିଷ 2 ଦିନ ଘର ଭିତରେ ରହିଲେ ତା ମୁଣ୍ଡ ଶ୍ୱାସରୁଦ୍ଧ ହେଇଯାଉଛି। ସିଏ ଟିକେ ଯଦି ବାହାରେ ଆସିକିରି ଫ୍ରି ଅକ୍ସିଜେନ ନ ପାଇବ, ସେ ରହିବ ପଶୁ ଜାତି?
ତମେ ଫ୍ରି ଅକ୍ସିଜେନ ନିଅ, କୌଣସି ଅସୁବିଧା ନାହିଁ।
ରହ, ତୁ ଏଇଠି ପାଚିଲା ଚୁଟି।
ସରକାରଙ୍କ ନିୟମ ମାନିକିରି ତମେ ଚାଲ। ଯଦି ନିୟମ ଖିଲାପ କରିବ ତାହେଲେ ତମକୁ 10,000 ଟଙ୍କା ଫାଇନ ଦେବାକୁ ପଡିବ।
ବୁଝିଲି ବୁଝିଲି, ତମ କାଇଦା ମୁଁ ବୁଝିଗଲି। ତମର ଏଇଟା ହଉଛି ପଇସା ରୋଜଗାର କରିବା ପାଇଁ ଗୋଟା ସରକାରଙ୍କର ଗୋଟେ ଯୋଜନା। ଆଉ ତ କିଛି ବାଟ ପାଇଲେନି। କୁକୁର ଯିଏ ରଖିଛି ସିଏ ପୁଣି 500 ଟଙ୍କା ଦେଇକି ଆମେ ରେଜିଷ୍ଟ୍ରେସନ
ନାଇଁ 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 ନାଇଁ, ଏଇଟା ସରକାରଙ୍କର ଯୋଜନା ନୁହଁ। ମାନେ ବିଏମସି ଯୋଉ ଯୋଜନା କରିଛି ଭଲ କରିଛି। ଏଇ ଅଳ୍ପ ଦିନ ତଳେ ଜଣେ ପୋଷା କୁକୁର ଜଣକୁ ଯାଇ କାମୁଡ଼ି ଦେଲା, ଥାନା ପର୍ଯ୍ୟନ୍ତ କଥା ଗଲା, ଥାନାଠୁ ଅଫିସର ମନ୍ତ୍ରୀ ସବୁ ଟେନସନ ହେଲେ। ସେଥିପାଇଁ ନିୟମ କରାଯାଇଛି।
ତାହେଲେ
ଆପଣମାନେ ଗୃହପାଳିତ ପଶୁ ରଖନ୍ତୁ, ନିୟମ ଅନୁସାରେ ରଖନ୍ତୁ।
ସେଟା କାହିଁ କହୁଛନ୍ତି? କିଏ ଶୁଣିବ, କିଏ ଶୁଣିବ, କିଏ ଶୁଣିବ ଆପଣଙ୍କ କଥା? ରୋଡରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଲି ଆଉ କେହି ଗାଡି ଚଲେଇବେନି। ଆଉ
ବୁଝିଲେ କି?
ଇଏ ଯୋଉ ନିୟମ କରିଛନ୍ତି କିଏ ମାନିବ କହିଲ?
ନାଇଁ ନାଇଁ, ସମସ୍ତେ ମାନିବା ପାଇଁ ବାଧ୍ୟ।
କିଛି ଆପଣ କେତେଟା
ଶୁଣନ୍ତୁ, ବାହାରେ ଯୋଉ କୁକୁର ବୁଲୁଛି, ମ୍ୟୁନିସିପାଲିଟି ତାକୁ ନେଇକି ତାକୁ ବନ୍ଧ୍ୟାକରଣ କରୁଛି, ତାକୁ ଇଞ୍ଜେକ୍ସନ ଦଉଛି, କାମୁଡ଼ିଲେ କାହାର କିଛି କ୍ଷତି ହେବ ନାହିଁ। ଆପଣ ମାନେ ଇଞ୍ଜେକ୍ସନ ଦଉଛନ୍ତି କି ନାହିଁ? ପ୍ରମାଣ କଣ?
ଏ ରଞ୍ଜନ ବାବୁ, କଥା ମନକୁ ଯେ ଆପଣ ଯୋଉ କୁକୁରଙ୍କ ପାଇଁ ବିଭିନ୍ନ ପ୍ରକାର ରୁଲ କରୁଛନ୍ତି, ଯେମିତି ମଣିଷଙ୍କର ସ୍ମୋକ୍ ଜୋନ୍ ଅଛି ଯେ ସିଗାରେଟ ଟାଣିବା ପାଇଁ। ମୁଁ ଦେଖିଥିଲି ଗୋଟେ ସିନେମା ହଲ୍ ପାଖରେ ଯାଇଥିଲି, ଆପଣଙ୍କ ସାଙ୍ଗରେ ଯାଇଥିଲି ସିନେମା ଦେଖିବାକୁ।
ହଁ ହଁ ବା।
ତେରି ମେରି ବାନିଆ, ଯୋଉଟା ଆମ ଉପରେ ହେଇଥିଲା।
ହୁଁ ହୁଁ ହୁଁ।
ବାବୁ I love you, ଆମ ଉପରେ ସିନେମା।
ସବୁ କୁକୁର ଉପରେ ଫିଲ୍ମ ପାଇଲା ମାନେ ସେ ରଖେଇଦେବନି।
ଠିକ ଅଛି।
କାରଣ ଇଏ 24 ଘଣ୍ଟା ଫିଲ୍ମ।
ତମମାନଙ୍କ କଥା
ସେଠି ଯେମିତି ସ୍ମୋକ୍ ଜୋନ୍ ଅଛି, ସେମିତି ଆମ କୁକୁର ମାନଙ୍କର ଗୋଟେ ଜୋନ୍ କରୁନାହାନ୍ତି?
Dog zone.
ଯେ ସେଇ ଏଇ ଆମ ପାଇଁ 10ଟା କାନ୍ଥ କରିବ, ଆମର ଗୋଟେ ଏଠି ମୁତିଲୁ। ଆମ ପାଇଁ 10ଟା ପାଇଖାନା କରିବ, ଆମେ ରାସ୍ତାରେ ସେଇ ପାଇଖାନା ବୁଝିଛୁ।
କେତେ ବୁଦ୍ଧି ତାର ଦେଖୁଛ?
ଠିକ ଅଛି।
ଆକୁ ଯଦି ନେଇ ବସେଇଦେବେ ଆପଣଙ୍କର ଗୋଟେ ପୋଷ୍ଟରେ, ସେ କାମ କରିଛି।
ହଁ, ବିଧାନସଭା ଚଲେ।
ଠିକ ଅଛି, ଆପଣ ମାନେ ଯଦି ଏଇ ବିଷୟରେ ଆପଣ କୁକୁର ଯଦି ଏତେ କଥା କହୁଛି, ତାହେଲେ ସରକାରଙ୍କ ବ୍ୟବସ୍ଥା କରାଯାଇପାରେ, ଯୋଜନା କରାଯାଇପାରେ, ସେମାନଙ୍କ ପାଇଁ କଣ କରାଯିବ।
ବେଶୀ କଥା। ନାଇଁ ନାଇଁ,
କିନ୍ତୁ ଘର ମାଲିକ ମାନେ ଯୋଉମାନେ ଗୃହପାଳିତ ପଶୁ ପାଳନ କରୁଛନ୍ତି, ବିଏମସି ନିୟମ ଅନୁସାରେ ଯିବେ, ନହେଲେ ଦଣ୍ଡ ପାଇବେ।
ତାପରେ ତମ ଯୋଉ ଯୋଜନା ହେଲାଣି, ଲାଷ୍ଟକୁ କୁକୁଡ଼ା ମାନଙ୍କ ପାଇଁ ଗୋଟେ ରୁଲ ବାହାର କରିବ। କୁକୁଡ଼ା ଯିଏ ରଖିବ, ବୋବେଇଲେ ତା ସିଏ ଦବ 300 ଟଙ୍କା। କୁକୁଡ଼ା ଯଦି ଉଡ଼ିଯିବ, ତା ପାଇଁ ଦବ 50 ଟଙ୍କା।
ଏ ଛୋଟ ଛୋଟ ଅଣ୍ଡା ଦେଲା, ତାକୁ ମାନେ ଆରେଷ୍ଟ।
ଆରେଷ୍ଟ ହବ। ବତକ ଯଦି କିଏ ହଂସ ରଖିଲା, ସିଏ ପଇସା ଦବ। ଗାଈ ଯିଏ ରଖିଲା, ତାପରେ ଗୋଟେ ନିୟମ ବାହାର କରିବ। ଭଲ ତମର କାମ।
ତାପରେ ଯିଏ
ଆଉ କିଛି କାମ ଧନ୍ଦା ବୋଧେ ନାହିଁ।
ନାଇଁ ନାଇଁ, ତାପରେ ଯିଏ ଶୁଆ ରଖିବ, ଶୁଆ ଏତିକି କିଲୋମିଟର ପର୍ଯ୍ୟନ୍ତ ଉଡି ପାରିବ।
ସେତିକି ବାଟ ପାଇଁ ତମେ ପଇସା ଦିଅ।
ବୁଝିଲେ ଆପଣ ମାନଙ୍କର ଯେମିତି ଫ୍ରିଡମ ଅଛି, ହେଲେ ସେମିତି ମାନେ ଗୃହପାଳିତ ପଶୁମାନଙ୍କର ବା ପଶୁମାନଙ୍କ ଗୋଟେ ରାଇଟ୍ସ ଅଛି, ବୁଝିପାରିଲ ତ?
ହଁ ହଁ ରାଇଟ୍ସ ଅଛି।
ହଁ, ରାଇଟ୍ସ ଅଛି ଯେ ସେମାନେ ଫ୍ରିରେ ବୁଲିବେ।
ସିଏ ତ ତାର ପଶୁ ବିଭାଗରେ ନନ୍ଦନକାନନ ଅଛି, ସେଠି ବୁଝିବେ। ଆପଣ ଏଠି ଭୁବନେଶ୍ୱରରେ କୋଉଠି ରାସ୍ତାରେ ପାଣି ଯାଉନି, ବର୍ଷା ଦିନ ହେଲେ ଏଠି ଘର ଭାସୁଛି, ସେ ଚିନ୍ତା ନାହିଁ। କୁକୁର କୋଉଠି ଏକ କଣ କହିବ କହିଲ?
ଇଏ ଯୋଉ ମଶା କାମୁଡୁଛନ୍ତି ଲୋକଙ୍କୁ, ତାଙ୍କ ପାଇଁ ମଝିରେ କଣ ମେଞ୍ଚାଏ ପାଉଡର ଫାଉଡର ଉଡେଇ ପକେଇଲେ।
ରକ୍ଷା ହେଇଛି ମଶା ଗୃହପାଳିତ।
ମୋ କହିବା କଥା, ଗୋଟାଏ ମଶାକୁ ତମେ ଆରେଷ୍ଟ କରିପାରିଲ କି?
ଆରେ
ଗୋଟାଏ ମଶା ଆରେଷ୍ଟ ହେଲା କି?
ଶୁଣୁ, ଟାବଲେଟ ରକ୍ଷା ହେଇଛି। ମଶା ଗୋଟେ ଗୃହପାଳିତ କୀଟ ନୁହଁ, ନହେଲେ ସିଏ କହିଥାନ୍ତେ ଆରେ ଦେଖୁନୁ, ଯେତେବେଳେ କୁକୁର ଯାକେ ଆଇଲେ, କାଲି ସକାଳେ ମଶା ମାଛି ଯୋଉଠି ଥିବେ ତାଙ୍କୁ କହିବ, ଯାହା ଘରେ ମଶା ଅଛି ସିଏ କିଛି କିଛି ପଇସା ଦିଅ।
ମଶା କଣ କ୍ଷୀର ଦଉଛି?
ଭଲ କଥା ଏଗୁଡ଼ା ସବୁ, ବୁଝିଲ? ଏଗୁଡ଼ା ଠିକ ନୁହଁ। କେତେ କଥା ବିଏମସି ଅଛି, ଆଉ ଅନ୍ୟ ସହର ମାନଙ୍କୁ ଦେଖୁନ, ବାଙ୍ଗାଲୋର ଦେଖ, ବମ୍ବେ ଦେଖ, କଣ କଣ ସବୁ ଡେଭଲପ ଅଛି, ସେ ଚିନ୍ତା ନାହିଁ।
ବଡ ବଡ ସିଟି କାହିଁ ଡେଭଲପମେଣ୍ଟ କରୁଛି? ଆଙ୍କର କୁକୁର ପଛରେ ପଡିଛି।
ଆଙ୍କର କୁକୁର ପଛରେ ପଡିଛି। କୁକୁର କୋଉଠି ଦୁଇ କଲା, ତାକୁ ପଇସା। କେଇଟା ଲୋକ ଏଠି କୁକୁର ରଖୁଛନ୍ତି କହିଲେ? କେଇଟା ଲୋକ ରଖୁଛନ୍ତି? ଗୋଟେ କୁକୁର ପାଇଁ କଣ କଣ ଟେନସନ ସେଟା ମୁଁ ଜାଣିଛି। ମୋ ବାପାକୁ ପଛ କରି ମୁଁ କୁକୁରକୁ ଆଗ କରୁଛି। ତିନିଟା ପାନିଆ ତାର, ସକାଳେ ଗୋଟେ ପାନିଆରେ କୁଣ୍ଡା ହବ, ପୁଣି ଖରାବେଳେ ଗୋଟେ ପାନିଆରେ କୁଣ୍ଡା ହବ, ରାତିରେ ଗୋଟେ ପାନିଆରେ କୁଣ୍ଡା ହବ।
ଚଡ଼ି, ପ୍ୟାଣ୍ଟ, ସାର୍ଟ, କେତେ ଜିନିଷ ପିନ୍ଧୁଛି।
ସେଗୁଡ଼ା ଭିତର କଥା। ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଇଏ ଯୋଉ ନିୟମ କରିଛନ୍ତି ଏଟାକୁ ଉଠେଇ ଦିଅନ୍ତୁ। ଆପଣ ଘରେ ଗୋଟେ କୁକୁର ଆଣିକି ରଖନ୍ତୁ, ଜାଣିବେ ଗୋଟେ କୁକୁର ପାଳିବା କେତେ କଷ୍ଟ। ଗୋଟେ ଛୁଆ ବରଂ ମଣିଷ ହେଇଯିବ ସହଜରେ, ଗୋଟେ କୁକୁର ହେଇପାରିବନି। ସେ ଖାଇଲା କି ନାହିଁ, ଗାଧେଇଲା କି ନାହିଁ, ତା ଦେହରେ କୋଉ ସାବୁନ ମାରିବେ, କୋଉ ଲୋକ ଆସିଲେ କାମ। କୁକୁରର ଲାଭ ବହୁତ। ଆପଣ ଗୋଟେ ବନ୍ଧୁବାନ୍ଧବକୁ ଆଭେଡ଼ କରିବାକୁ ଚାହୁଁଛନ୍ତି, ଖାଲି ମୁଁ କହିବି ଟାବଲେଟ୍ ଭୋଗ, ସେ ମୋ ଶ୍ୱଶୁର ଥରେ ଆଇଥିଲା, ଦୌଡ଼ିକି ପଳେଇଲା।
ନା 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 ନା।
3 ମିନିଟ୍ ଖାଲି ଭୋକିଲା, ଶ୍ୱଶୁର ଦୌଡ଼ିକି ପଳେଇଲା।
ଆଜ୍ଞା, ଆପଣ ମାନେ କୁକୁର ରଖନ୍ତୁ, ବିଏମସି ର କୌଣସି ଆପତ୍ତି ନାହିଁ, କିନ୍ତୁ ବିଏମସି ର ଯୋଉ ରୁଲ ଗାଇଡଲାଇନ୍ସ ଅଛି ସେଇ ଅନୁସାରେ ରଖନ୍ତୁ। ଆମର କିଛି ଆପତ୍ତି ନାହିଁ। ଆପଣ କୁକୁର ରଖନ୍ତୁ, ଛେଳି ରଖନ୍ତୁ, ମେଣ୍ଢା ରଖନ୍ତୁ, ଯାହା ବି ରଖନ୍ତୁ, କିନ୍ତୁ ନିୟମ ଭିତରେ ରଖନ୍ତୁ।
ନାଇଁ,
ନିୟମ ବାହାରକୁ ଗଲେ ଆପଣ ଦଣ୍ଡ ଦବାକୁ ପଡିବ ହିଁ ପଡିବ।
ତାପରେ ସରକାର ଯୋଉ ଯୋଜନା କରୁଛନ୍ତି କୁକୁଡ଼ା ପାଳ, ବତକ ପାଳ, କୁକୁର ପାଳ ସେଥିରେ ଅଛି? କାରଣ କୁକୁର ଆମ ବ୍ରିଡର ଛୁଆ ଗୋଟାକ 10,000ରେ ବା ଲୋକ ବିକୁଛନ୍ତି। ଲୋକ କୁକୁର ବିକି କୋଟିପତି, ଲୋକ କୁକୁରକୁ ଫ୍ୟାସନ ଶୋ ନଉଛନ୍ତି।
ଟ୍ୟାବଲେଟ, ଟିକେ ଏଇ ପାଖକୁ ଆସିଲ। ତମେ ଆମ ଭିତରେ ଯେତିକି ଆଲୋଚନା ପ୍ରଲୋଚନା ହେଲା, ତମେ ସବୁ ଶୁଣିଲ। ତମେ ଚିନ୍ତା କର, ତମେ ଯେତେବେଳେ ବୟସ୍କ ହେଇଯିବ, ତମ ବାବୁ ତମକୁ ରଖିବେ ତ? ଯେମିତି ବର୍ତ୍ତମାନ ସେବା ଶୁଶ୍ରୂଷା କରୁଛନ୍ତି ସେମିତି କରିବେ ତ?
ହଁ।
ଆରେ ତମେ ସିନା ହଁ ମତେ କହୁଛ, ଟିକେ ପଚାରିକି ବୁଝ।
ବୁଝିଲ ବାବୁ, ତମେ ଆଉ ମଣିଷଙ୍କୁ ବୁଝେଇ ପାଇଲନି। ରହ।
ମତେ ତମେ ବୁଢା ହେଲେ ରଖିବ କି, ସେ ପଚାରୁଛନ୍ତି।
ଆବେ ମୂର୍ଖଟା, ମୋ ବାପା ଆଇଛି, ମୁଁ ଚିଡୁଛି, ତାକୁ ବାହାର କରିଦଉଛି, ତୋତେ କାହିଁ ରଖିବି ବୁଢା ହେଲେ? ହଁ, ତୋ ବୟସ ହେଲା ମାନେ ତୋତେ ରାସ୍ତାରେ ଛାଡ଼ିଦେବି। ହେଇ, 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 ହେଇ।
ବୁଝିଲ ଟ୍ୟାବଲେଟ?
ପ୍ରକୃତରେ ମଣିଷ ଗୁରା ପୁରା କୁକୁର ଆଉ। Sir, thank you, I love you BMC.
ବୁଝିଲେ ସାର୍, 15 ମିନିଟ୍ ହେଲାଣି ମୁଁ ଆପଣଙ୍କର କନଭରସେସନ ଶୁଣୁଛି। ମୁଁ ଏତିକି ବୁଝିଲି, ମଣିଷ ଜନ୍ମ ହେଇକି ବେକାର ହେଇଗଲା, କୁକୁର ହେଇକି ଜନ୍ମ ହେଇଥିଲେ ଭାରି ଫାଇଦାରେ ରହିଥାନ୍ତି।
ଆସୁନୁ, ମୋ ସାଙ୍ଗରେ ବସି ଭୋକୁନୁ।
ରେଡି।